Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର video is all about a shoot day. ମୁଁ ଏବେ ଯିବି ବାହାରିକିନା ସୁଟ୍କୁ ଆଣ୍ଡ ଏବେ ଟାଇମ୍ ହେଇଛି 9:53 ଆଣ୍ଡ ମୁଁ ସକାଳୁ ଉଠିକିନା ଜିମ୍ ଯାଇକି ଅଲରେଡ଼ି ଆସି ସାରିଲିଣି। ବ୍ରେକଫାଷ୍ଟ କରିକିନା ଜିମ୍ ପଳେଇଥିଲି, ବଟ୍ ଗାଧେଇ ନଥିଲି। ଏବେ ଯାଉଛି ଫ୍ରେଶ୍ ହେବି, ଗାଧେଇବି, ରେଡ଼ି ହେବି, ଦେନ୍ ଆମେ ବାହାରିକି ଯିବା ସୁଟ୍କୁ। କେଉଁଠି ଅଛି ସୁଟ୍, କ'ଣ ଅଛି ଆଣ୍ଡ କ'ଣ କ'ଣ ସବୁ ସେଇଠି ହେଉଛି, ସେଇଠି ଦେଖିବା। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଗାଧେଇକି ପଳେଇ ଆସିଲି ଆଣ୍ଡ I was thinking କି ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ଆପଣମାନଙ୍କ ପାଇଁ ମେକଅପ୍ ଭିଡ଼ିଓଟା ସୁଟ୍ କରିଥାନ୍ତି, ବଟ୍ ଲାଷ୍ଟ ମୋମେଣ୍ଟରେ ହିଁ ମୋର ବ୍ଲାଉଜ୍ର ଚେନ୍ ଖରାପ ହେଇଗଲା। ଆଣ୍ଡ ଖରାପ ହେଇଗଲା ଇନ୍ the sense କି ସେଇଟା ବାହାରିଗଲା, ତାକୁ ଆଉ ଥରେ ମୋତେ ଲଗେଇବାକୁ ଦେବାକୁ ପଡ଼ିଲା ବାପାଙ୍କୁ। ସେ ଠିକ୍ କରିକି ଦେବା ଭିତରେ ମୁଁ ମୋର ବେସ୍ ମେକଅପ୍ଟା ନେଇଯାଇଛି। ଏପର୍ଯ୍ୟନ୍ତ ପୂଜା କରିନି। ପୂଜା ସାରିକିନା ତାପରେ ଆଉ ଯାହା ଯାହା ଟିକେ ମେକଅପ୍ ଅଛି କରିକିନା ଆମେ ଜଲ୍ଦି ବାହାରିଯିବା। ମୋତେ 11ଟା ବେଳେ ଟାଇମ୍ ଦିଆଯାଇଥିଲା ପହଞ୍ଚିବା ପାଇଁ, ବଟ୍ ଏବେ ଅଲରେଡ଼ି 11ଟା 5 ହେଲାଣି। ମୋତେ 11:30 ଭିତରେ ଯାହା ବି ହଉ ଯାଇକିନା ପହଞ୍ଚିବାକୁ ପଡ଼ିବ। ସୋ ମୁଁ ପୂଜାଟା ସାରିଦିଏ ଆଗ। ପୂଜା ବଗେରା ସରିଗଲା ଆଣ୍ଡ ବେସ୍ ମୋର ରେଡ଼ି ହେଇଯାଇଛି। କନସିଲର୍ ବଗେରା ତ ମୁଁ ଲଗେଇ ଦେଇଛି, ଏବେ ଖାଲି ଲଗେଇବି blush. I am using this one. ଏଇଟା ପ୍ରସ୍ ବ୍ୟୁଟିର Sweet Cheeks something. I try କି ମୁଁ ଟ୍ୟାଗ୍ କରିଦେବି ସବୁ ଜିନିଷ ଡିସ୍କ୍ରିପ୍ସନ୍ରେ, I mean link provide କରିଦେବି ଆପଣମାନଙ୍କୁ। ମୋ ପାଖରେ ଟାଇମ୍ ନାହିଁ, ଏତେ ଜଲ୍ଦି ଜଲ୍ଦି ମୋତେ ରେଡ଼ି ହେବାକୁ ପଡ଼ୁଛି। ମୋ ମୁଣ୍ଡ ଆକ୍ଚୁଆଲି କାମ କରୁନି। ମୋ ମୁଣ୍ଡ ଭିତରେ ଚାଲିଛି କି କ'ଣ କାମଟା ମୁଁ ଜଲ୍ଦି ଜଲ୍ଦି ସାରିଲେ ବହୁତ ଜଲ୍ଦି ରେଡ଼ି ହେଇକି ଯାଇପାରିବି। ୱେସେ ଆଜିର ଅପଡ଼େଟ୍ ଦେଇଦେଉଛି। କାଲି ଯେଉଁ ଜିମ୍ ଗଲାବେଳେ ମୁଁ କହୁଥିଲି ଆପଣମାନଙ୍କୁ ଇନସିଡେଣ୍ଟଟା, ଆଜି ତ ଫିଲହାଲ ପାଇଁ ମୁଁ ଜଲ୍ଦି ଯାଇଥିଲି, ସେମ୍ ଟାଇମିଂରେ ଯାଇନଥିଲି ସୁଟ୍ ପାଇଁ। ତ ଆଜି କିନ୍ତୁ ମୋତେ ଫଲୋ କରିନି ସେ ପିଲାଟା, ବଟ୍ ଦେଖାଯାଉ, 2-3 ଦିନ ଛାଡ଼ିକିନା ଆଉ ଥରେ ମୁଁ ଆପଣମାନଙ୍କୁ ଜଣାଇବି କ'ଣ ହେଉଛି କ'ଣ ନାହିଁ। I feel ଏଇ ଗାଲରେ ଆଉ ଟିକେ ଦରକାର, ଏଇଠି ବି ଟିକେ। ମୋର ୟୁଜୁଆଲି କେବେ ବି ଲେଟ୍ ହୁଏନି ଏମିତି ସୁଟ୍ ବଗେରା କିଛି ବି ଥିଲେ, ମୁଁ ସବୁବେଳେ I was on time, but ଆଜିର ଇନସିଡେଣ୍ଟ ହିଁ ଡିଫରେଣ୍ଟ ଥିଲା। ଦେନ୍ ମୁଁ ଏଇ I shadow ପ୍ୟାଲେଟ୍ଟା ୟୁଜ୍ କରୁଛି, ବିଲକୁଲ ବି ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ବି ୟୁଜ୍ କରୁଛି। ଆଉ I don't know ଏତେ ରସ୍ରେ ଥିଲାବେଳେ ମୁଁ କାହିଁକି ଏକ୍ସପେରିମେଣ୍ଟ କରିବା କଥା ଭାବୁଛି। ଏନିୱେଜ୍, ଏଇଟା ମୋତେ ଲାଗିଲା ମୋ ଶାଢ଼ୀ ସାଙ୍ଗରେ ଯିବ, ମ୍ୟାଚ୍ କରିବ ପିଙ୍କଟା, ସେଥିପାଇଁ I M using. ଏଇଟା ହେଉଛି ମାର୍ସ କସ୍ମେଟିକ୍ସର। ବହୁତ ହି ୟା ଉପରେ ହାଇପ୍ ହେଇଥିଲା, ଭିଡ଼ିଓଜ୍ ବନଉଥିଲା, ଆପଣମାନେ ଦେଖିଥିବେ। ଏଇଟା କେମିତି ରହୁଛି, କ'ଣ କରୁଛି, ସେଇଟା ନା ମୁଁ ଗୋଟେ ଡିଟେଲ୍ଡ ଭିଡ଼ିଓ ବନେଇଦେବି ମୋର ଇନଷ୍ଟାଗ୍ରାମରେ, ତ ସେଇଟା ବେଟର୍ ହେବ। But I am liking it. ମୋ ଶାଢ଼ୀ ସାଙ୍ଗରେ ବଢ଼ିଆ ସେ ମ୍ୟାଚ୍ ହେଉଛି। ବେଳେବେଳେ ଏକ୍ସପେରିମେଣ୍ଟ ଗୁଡ଼ା ବି ଭଲ ବାହାରିଯାଏ। ଆଉ ବି ଯଦି ଖରାପ ହେଇଥାନ୍ତା, ମୁଁ ଲିଟରାଲି ମୁଣ୍ଡ ବାଡ଼େଇ ଦେଇଥାନ୍ତି, ଏବେ କ'ଣ କରିବି ଭାବି ଭାବି। ଜଷ୍ଟ ଟିକେ ଗ୍ଲିଟର୍ସ ଆଡ଼୍ କରୁଛି। ଟିକେ ନୁହଁ, ବହୁତ ହି ଆଡ଼୍ କରୁଛି। ଆଉ ଟିକେ ଡାର୍କ ପିଙ୍କଟା ମୁଁ ନେଉଛି ସାଇଡ଼ଟାକୁ ଏନହାନ୍ସ କରିବା ପାଇଁ। ସେଇଠି କିଛି ଲଗେଇ ନଥିଲି I shadow ଯେହେତୁ, ଟିକେ ବ୍ଲାଙ୍କ ଦିଶୁଛି। ନାଇସ୍। ଆକ୍ଚୁଆଲି ସେଇ ପିଙ୍କଟା ଟିକେ ଡଲ୍ ଦେଖାଯାଉଥିଲା, ତ I thought of adding this glitter. Nice. ଭାବୁଛି ଟିକେ କାଜଲ ଲଗେଇକି ସ୍ମଜ୍ କରିଦେବି ଆଖି ଉପରେ। ଆଣ୍ଡ ଏଇ ଟାଇମ୍ରେ ହିଁ ମୋତେ ମିଳିବନି କି ମୋର କିଛି ଜିନିଷ। ନାଇସ୍। ଆଚ୍ଛା, ମୋ ବ୍ୟସ୍ତତାଟା ଆପଣ ଜାଣିପାରୁଥିବେ, ମୁଁ କେତେ ପାଗଳ ଭଳିଆ ହେଇଯାଉଛି।
ମୁଁ ବାସ୍ ସେଇଟା ଲଗେଇକିନା ଟିକେ ସ୍ମଜିଂ କରୁଛି, ଆଉ କିଛି ବି କରୁନି। ଲାଇନର୍ ଲଗେଇଥିଲେ ହେଇଥାନ୍ତା, ବଟ୍ ପୁରା ଲାଇନର୍ ଲଗେଇବା ପାଇଁ ପ୍ରିସାଇଜଲି ମୋ ପାଖରେ ଏବେ ସମୟ ନାହିଁ। ତ ବେଟର୍ ଆକୁ ଲଗାଅ ଆଉ ସ୍ମଜ୍ କରିଦିଅ। ଏଇଟା ସବୁଠୁ ଇଜିଏଷ୍ଟ ଟେକ୍ନିକ୍। ଆପଣଙ୍କୁ ଯେତେବେଳେ ବି ଲେଟ୍ ହେଉଛି, ବଟ୍ ଲାଇନର୍ ବି ଲଗେଇବାର ଅଛି, କାଜଲକୁ ଉପରେ ଲଗେଇବେ, ସ୍ମଜ୍ କରିଦେବେ, କାମ ସରିଲା। ମୋତେ ଲେଟ୍ ନହେଲେ ବି ମୁଁ ୟୁଜୁଆଲି ଏଇ ଲୁକ୍ଟା ହିଁ ପ୍ରିଫର୍ କରେ, ବଟ୍ ଆଜି ମୋତେ ଲାଇନର୍ ଲଗେଇବାକୁ ଇଚ୍ଛା ଥିଲା, କିନ୍ତୁ ସେଇଟା ବି ଭଗବାନ ଚାହିଁଲେନି। ଭଗବାନ କହିଲେ, ନା ନା, ତୁ ଯେଉଁଟା ସବୁବେଳେ କରୁଛୁ ତୁ ସେଇଟା ହିଁ କର। ମୁଁ ୱିଙ୍ଗ ବି ବାହାର କରୁନି, କାହିଁକିନା ୱିଙ୍ଗ ବାହାର କଲା ମାନେ ହିଁ ତାକୁ ଏବେ ପ୍ରିସାଇଜଲି କିଛି ଗୋଟେ ଲୁକ୍ ଦେବା ପାଇଁ ପଡ଼ିବ। ମାନେ ମୁଁ ଯେଉଁ ବ୍ରସ୍ରେ ସ୍ମଜ୍ କରୁଥିଲି, ସେ ବ୍ରସ୍ରେ ସ୍ମଜ୍ କରିବା କଥା ବି ନୁହଁ। ମୁଁ ଏଇଟା ଖୋଜୁଥିଲି, ସେତେବେଳେ ମିଳିଲାନି, ଏବେ ମୋ ଆଖିରେ ଦେଖାଗଲା ଏଇଟା। ବଢ଼ିଆ ଆଉ। ଆଚ୍ଛା, ଦେନ୍ ମୁଁ ତା ଉପରେ ଆଉ ଟିକେ ଗ୍ଲିଟର୍ ମାରିଦେଉଛି, ସୋ that ସେଇଟା ଟିକେ ଡଲ୍ ହେଇଯିବ ଆଣ୍ଡ ଭଲ ଲାଗିବ, ନହେଲେ ଅଧିକ ଆଖିଟା ବ୍ଲାକ୍ ବ୍ଲାକ୍ ଦିଶିବ। Now nice. Lower lash ଲାଇନ୍କୁ ବି ଟିକେ ଏନହାନ୍ସ କରୁଛି। ଏଇଟା ଅପସନାଲ୍, ଆପଣଙ୍କୁ ଯଦି ଭଲ ଲାଗେ ଆପଣ କରିପାରିବେ, ନହେଲେ ନାହିଁ। ଦେନ୍ ଅବଭିୟସଲି ମୁଁ ହ୍ୱାଇଟ୍ କାଜଲ ହିଁ ଆପ୍ଲାଏ କରିବି। Then mascara. Too Faced Better Than Sex mascara. Oops, ଏଇଠି ପଡ଼ିଗଲା। ଯଦି ସେମିତି ପଡ଼ିଯାଉଛି ଆପଣ ବି ଜଲ୍ଦି ଜଲ୍ଦି ରେଡ଼ି ହେଲା ବେଳେ, ତାହେଲେ don't do anything, ତାକୁ ଛାଡ଼ି ଦିଅନ୍ତୁ କମ୍ପ୍ଲିଟଲି ଶୁଖିବା ପାଇଁ। ଶୁଖିଲା ପରେ ହିଁ ବାହାର କରିବେ, ହେଲେ ଆପଣଙ୍କ ମେକଅପ୍ ବି କିଛି ହେବନି। ନହେଲେ ଏବେ କରିବେ ମାନେ ସେ ପୁରା ବ୍ଲାକ୍ ହେଇଯିବ ସାଇଡ଼୍ ସାରା। ନାଇସ୍। ଲିପଷ୍ଟିକ୍ ମୁଁ ନ୍ୟୁଡ଼୍ କଲର୍ରେ ହିଁ ଯିବି, କଲର୍ ବାର୍ର ଲିପ୍ ଲାଇନର୍ ଚକୋଲେଟ୍ ବ୍ରାଉନ୍। କାଲି ଯେଉଁ ରୁଚା ବ୍ୟୁଟିର ଲିପଷ୍ଟିକ୍ଟା ଅର୍ଡ଼ର କରିଥିଲି, ସେଇଟା ମୁଁ ଆପ୍ଲାଏ କରୁଛି in shade Pookie. I am a Pookie, so Pookie apply କରୁଛି। ଲେଟ୍ ହେଲା ବେଳେ କ୍ୟୁଟ୍ ହେବା ଦରକାର କି? Feels very good on lips, but ଏବେ ମୋ ପାଖରେ ଆଉ ସମୟ ବି ନାହିଁ ଯେ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ଡ ରିଭ୍ୟୁ ଦେବି ୟା ଉପରେ। ସେଇଟା ବି ଗୋଟେ ଅଲଗା ଭିଡ଼ିଓରେ ହିଁ ମୁଁ ଦେବି। So I am all ready. Bus setting spray apply କରିବା। ଏଇଟା ମାର୍ସର ହିଁ ସେଟିଂ ସ୍ପ୍ରେ ମୁଁ ଆପ୍ଲାଏ କରୁଛି। ଆରେ ୟାର, ବାହାର ହେୟାର୍ ମୁଁ ପୁରା ଓପନ୍ କରିବି, କାହିଁକିନା ସୁଟ୍ରେ ଦରକାର ନାହିଁ ଅଲଗା କିଛି ହେୟାର ଷ୍ଟାଇଲ୍ ଏବେ କରିବା ମୋତେ। ମୁଁ ଜଲ୍ଦି ଜଲ୍ଦି ବାହାରିକିନା ପଳାଉଛି ସେଠିକି, ଆଣ୍ଡ ସେଠି ପହଞ୍ଚିଲା ପରେ ହିଁ ଏବେ ଦେଖାହେବ। ମେକଅପ୍ ବି ଟିକେ ସେଟଲ୍ ଡାଉନ୍ ହେବାକୁ ଟାଇମ୍ ଲାଗିବ, ତ ମୁଁ ସେଠି ପହଞ୍ଚିଲା ପରେ ମୁଁ ମେକଅପ୍ ଦେଖାଉଛି ଆପଣଙ୍କୁ। ଯାଉଛି ବାପାଙ୍କ ସାଙ୍ଗରେ, ବାପା ନେଇକି ଛାଡ଼ୁଛନ୍ତି ମୋତେ। ଆଣ୍ଡ ମେକଅପ୍ ବି ପୁରା ସେଟ୍ ହେଇଗଲାଣି, 5-10 ମିନିଟ୍ସରେ ହିଁ ହେଇଗଲା, ତ ଦେଖିପାରୁଥିବେ ଆପଣମାନେ। ଅଲସୋ I ମେକଅପ୍ଟା ବି ଦେଖେଇ ଦେଉଛି। ଏତେ ସ୍ପିଡ଼, ଏତେ ଜଲ୍ଦି କରିବି ବୋଲି ମୁଁ ନିଜେ ବି ଭାବିନଥିଲି କେବେ, but comes out very nice. Also ଟିକଲି ଲଗାଇବା ପାଇଁ ମୋତେ ସମୟ ହେଲାନି, ତ ମୁଁ ନେଇକି ପଳେଇ ଆସିଛି। ବଟ୍ ଏଇଟା ବ୍ଲାକ୍ ଆଉ ହ୍ୱାଇଟ୍ ଏମିତି ମିକ୍ସ ଷ୍ଟୋନ୍ ବାଲାଟା ଅଛି, ତ ଆଇଲ୍ ସି, ଯଦି ସେଇଠି ଫଟୋ ଉଠେଇଲା ବେଳେ ଦରକାର ପଡ଼ିବ, ତାହେଲେ ମୁଁ କେବଳ ଏଇ ବ୍ଲାକ୍ ତାକୁ ବାହାର କରିଦେଇକି ହ୍ୱାଇଟ୍ ଷ୍ଟୋନ୍ଟା ଲଗେଇବି, କାହିଁକିନା ଶାଢ଼ୀ ସାଙ୍ଗରେ ବ୍ଲାକ୍ ତ ଜମା ବି ଯାଉନି। ଅବନ୍ତିକା ବି ଏବେ କଲ୍ କରିଥିଲା ଆଣ୍ଡ ସେ ପହଞ୍ଚି ଯାଇଛି ଅଲରେଡ଼ି। ମୋର ଅଲରେଡ଼ି ଅଧଘଣ୍ଟେ ଲେଟ୍ ହେଇସାରିଲାଣି। ତ ପହଞ୍ଚିବା, ତାପରେ କ'ଣ କ'ଣ ଚାଲିଛି ସେଠି ଦେଖିବା। ଜୁଏଲାରୀ ଅବଭିୟସଲି ମୁଁ କାଢ଼ି ଦେଇଛି, ସେଇଟା ହିଁ ଖାଲି ଖାଲି ଦେଖାଯାଉଥିବ ଆପଣମାନଙ୍କୁ, ବଟ୍ ସୁଟ୍ ହିଁ ଜୁଏଲାରୀର ଅଛି, ତ ମୁଁ ଏଇଠୁ ପିନ୍ଧିକି ଗଲେ କିଛି ଫାଇଦା ହେବନି, ସେଠି ଯାଇକି ମୋତେ ପିନ୍ଧିବାକୁ ପଡ଼ିବ। ବାସ୍ ଖାଲି ରିଙ୍ଗସ୍ ଗୁଡ଼ା ବାହାର କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୋ ସାଇଜ୍ର ରିଙ୍ଗ ମିଳେନି। ମୋର ଲିଟରାଲି ହାତ ସାଇଜ୍ ହେଉଛି 5, 6, 7, ବେବି ରିଙ୍ଗ ସାଇଜ୍ ଗୁଡ଼ା ସବୁ। ତ ସେଥିପାଇଁ ନର୍ମାଲି ଯଦି ରିଙ୍ଗ ନ ମିଳିଲା, ତାହେଲେ ମୁଁ ଏଇଟା ହିଁ ପିନ୍ଧିଥିବି। ତ ଏବେ ପହଞ୍ଚି ଯାଇଛି ତନିଷ୍କରେ ଆଣ୍ଡ ବିନ୍ଦି ଲଗାଇଲା ପରେ ଆକ୍ଚୁଆଲି ଲୁକ୍ଟା ଆସୁଛି। ମୋତେ ଗୁଲନାର ହିଁ କହିଲା କି ବିନ୍ଦିଟା ଲଗେଇଦେ ତ ଭଲ ଲାଗିବ। ଗୁଲନାର ତଳେ ସୁଟ୍ ଚାଲିଛି, ତ ସେଇଠି ଅଛି। ଆଣ୍ଡ ସି ସୁମନ। ହାଇ। ତା ସାଙ୍ଗରେ ମୁଁ ଆଜି ଫର୍ଷ୍ଟ ଦେଖାହେଉଛି। ଅବନ୍ତିକା ସେପଟେ ଅଛି କ୍ୟାରେଟ୍ ଲେନ୍ରେ, ତାକୁ ଭୋକ ଲାଗୁଥିଲା, ତ ସେଥିପାଇଁକା ସେ ଖାଇବାକୁ ଯାଇଛି। ସେ ଆସୁ, ତାପରେ ଆମେ ଦେଖିବା। ଆଉ ସେ ବହୁତ ହି ବିଜି ଅଛି। ଗୁଲନାର, हाय बोलो।
क्या है? क्या है ये पेड़ा?
बहुत मीठा होगा, नहीं खाऊं, ये खाऊंगी जो भी है।
ये पेड़ा ही है तो?
ଆଜ୍ଞା।
କୋଉ ଭୋଗ ଏଟା?
ସାଇ ଠାକୁର।
अच्छा।
तो ड्रॉप नहीं देंगे।
तो फिर मतलब
मैं एक फूल खा ली तो उसमें फूल पड़ा था या ठीक है, भगवान ने दिया।
Signing in Chikki's vlog, Prajyoti's vlog. Shoot start.
Hello, खुद को दिखा।
मैं खुद को दिखा चुकी हूँ।
खुद को दिखा चुकी हो?
हाँ, देखो।
बहुत सुंदर लग रही है।
This is Avantika signing in Prajyoti's Chikki's vlog. फिर मैंने बोला प्राज्योति's vlog करके। नहीं रहा तुम्हारा, इस तरफ घूमो।
मेरा थोबड़ा नहीं दिख रहा है?
हाँ, अभी दिख रहा है थोबड़ा। हाय।
हाय।
हाथ मिलाओ।
मुझे लोग जानते हैं, मेरा ही ब्लॉग देख रहे हैं।
अच्छा, बट अभी मैं इसका कब्जा की।
यस, मेरे ब्लॉग पे वो खुद का तो अपलोड नहीं कर रही है।
Yes sir.
At least मेरे ब्लॉग पे आया।
यस।
तुम्हें लोग बहुत पसंद करते हैं।
हम रोड ब्लॉक किए हैं, अभी हमको गाली पड़ेगा, हम साइड हो जाते हैं।
जैसे तुम और मैं अलग अलग पहने हैं, तुम एक पहनोगे, मैं एक पहनूंगी।
मैं ब्लू पहन लेती हूँ, तुम वो
पिंक वाला। हाँ, वो पहन लेती हूँ।
अच्छी तो दिख रही हूँ मैं, पता नहीं आईने में बंदर से लगूं।
तुम हर दिन अच्छी।
आईने में तो ଦର୍ପଣରେ ତ ମୁଁ ମାଙ୍କଡ଼ ଭଳିଆ ଦେଖାଯାଉଛି।
कुछ भी, कुछ भी, हाँ, बहुत बढ़िया लग रही है, बहुत सुंदर लग रही है। मैं तो आते आते तुम्हें बोली कि बहुत सुंदर लग रही है। ये वाला जो मिसमैच वाला हम लोग बोल रहे थे। कौन? मैं गोल्ड ले ली, डायमंड लूँ? मेरा तो हाथ फुल डायमंड।
ऐसा इयररिंग।
अच्छा, हाँ, कान में तो डायमंड है। हाँ, ये वाला ट्राई, ये मुझे ये अच्छा लग रहा है। अरे, ये तो बेबी फिंगर रिंग है, कैरेट लेन से, कैरेट लेन।
ଶୁଭଶ୍ରୀ।
ବଢ଼ିଆ ବଢ଼ିଆ ଡିଜାଇନ୍ସ ଅଛି। ତନିଷ୍କ ଚନ୍ଦ୍ରଶେଖରପୁର, ଇନ୍ କେସ୍ ଆପଣମାନଙ୍କୁ ଦରକାର। କାହିଁକିନା ଲୋକ ମୋତେ ପଚାରିବେ ବାରମ୍ବାର। ये वाला वॉच मैं भी लाऊंगी।
वो किसी और को बोलो।
देख लो, देख लो सब।
Sorry, sorry, sorry.
हाँ, मैं भी लाऊंगी, मतलब वही मैं बोल रही थी। तुम आओ, तुम इतने गुस्से में क्यों हो?
नहीं, तो देख रहे कौन पहना रहा है, पहना।
अरे, वो कोई ना नहीं है।
पहना, पहना, पहना। ये वाला एक पहना रहा है, ग्रीन पहना रहे थे ना?
नहीं, वो
नहीं, मैं नहीं बोली, मैं बोली कि वो अच्छा लग रहा है, आपको जो भी पहनाना है वो पहनाओ।
ये पहनाओ, ये पहनाओ।
ग्रीन वाला पहनाओ, वो रख दो।
हाँ।
हाँ, ये वाला पहनाओ।
जो भी अच्छा लगेगा कैमरा में वो पहनाओ। मुझे आँख में दिख रहा है अच्छा, तो उससे क्या फायदा?
तुम्हारा तो इस ग्रीन वाला सही जाएगा ब्लाउज।
हाँ, ब्लाउज, हाँ।
ये वाला पहना, ये वाला अच्छा लग।
नाइस।
पिंक में तो ये है, बट छोटू है, बट बहुत सुंदर है।
हाँ, मुझे ये वाला भी अच्छा लग रहा है जो पहने हुआ अभी।
ये वाला, ये वाला और एक कुछ पहनेंगे। अच्छा, सामने से ले लेंगे क्या?
ଖାଲି ଏମିତି କରିବି?
मैं आ रही हूँ, क्या?
ନା।
नहीं।
ଏମିତି ରଖିଦବ ହାତ ଏମିତି।
ଆଚ୍ଛା, ଖାଲି ଏମିତି?
ନା, ଉପର ହାତ। ହଁ, ଡନ୍।
ହେଲା, ଏମିତି ତ?
ହୁଁ। ଭଲ। ହଁ।
Ready, 1, 2, 3, go. ଆଉ ଗୋଟେ ଥର କରିଦେ, ମୋତେ ଲାଗୁଛି ଭୁଲ ହେଇଛି। Ready, 1, 2, 3, go. ଆଉ ଥରେ ଭୁଲ ହେଲା ମୋର।
ହଁ।
ଆଉ ଥରେ।
ମୁଁ ଠିକ୍ କରିଛି ତ?
ହଁ, Ready, 1, 2, 3, go. ହେଇଛି।
ହେଇଛି।
भाई मुझसे।
और कुछ पहनना है?
इसका अच्छा है, इसका मतलब
हल्का पीस करना है।
हाँ, मतलब होल छोटा है, बट मैं पहनती रहती हूँ ना, तो हो जाता है।
ठीक है ना?
हाँ, नाइस। अच्छा।
ଆରେ ଏଇଟା ପୁରା ଲାଗି ଯାଇଛି, ଖୋଲୁନି ଟୋଟାଲି। ବହୁତ ଟାଇଟ୍। ଶାଢ଼ୀ ପଡ଼ିଛି, ଶାଢ଼ୀ ଉପରେ ପଡ଼ିଥିଲା।
साड़ी, हाँ, पड़ेगा
ये लीजिए, ये लगा लो, लगा दो।
नहीं पूरा।
ये भी अच्छा लग रहा है।
ढीला करके लगाओ, जैसे मैं
This is also nice.
हल्का करके लगा दो।
ये किसका चॉइस था? आपका? धन्यवाद।
अच्छा लग रहा है ना? ये तुम खरीदोगी आके?
हाँ, यस।
प्राज्योति खरीदेगी।
I buy.
मेरा
दोनों पहन लिया ना? और निखिल?
ये बहुत सुंदर है।
कर लेते हैं, पहन ली वो। वहाँ पहन किए हो इयरिंग के ड्रॉप में, इसी से ही क्लोजअप से ही शुरू करो, फिर खींच के लेना तुम, ठीक है?
मेरे मम्मी के पसंद जैसा है।
क्या क्या?
ये मेरे मम्मी के पसंद जैसा है। वो ऐसे पेंडी टाइप का पहनती है ना।
पेंडी क्या होता है?
मतलब झुमका, झुमका।
ओह, अच्छा।
हाँ।
ये पटा काट देखो, ये बटा मैं काटूंगी।
ये पटोटा मैं काटूंगी। ठीक है, तुम काटो।
देखो, सही से निकाला ना, मैं दर्द नहीं
हाँ, बट सच में दर्द नहीं हुआ।
I am experienced.
हाँ, तुम्हारा खुद का एक बार जो हाल हुआ था।
ମତେ
କରଣ କୁନ୍ଦ୍ରାରେ, କରଣ କୁନ୍ଦ୍ରାରେ।
ठीक है ना?
हाँ, ये भी अच्छा लग रहा है। मैं हर बार सोचती हूँ कि मुझे ऐसा सूट नहीं करता है, बट अच्छा लग रहा है।
ଯୋଉ ବେଶୀ ସିନ୍ ପଠଉଛନ୍ତି ବ୍ଲଗ୍ ଆଖି ବନ୍ଦ କରି ତାର କ'ଣ କରୁଛନ୍ତି ସିଏ କରୁଛନ୍ତି। ଜଷ୍ଟ 200 ଟଙ୍କାରୁ ଆରମ୍ଭ।
ହଁ, ଜଷ୍ଟ 200 ଟଙ୍କାରୁ ଆରମ୍ଭ। ବାକି ପେମେଣ୍ଟ କରିଦେବେ ଭାଇ।
କାଲି ଆସିବ ରାଣୀ ଖାତା।
ଏଇଟା ମୋ ମନ ରହିଯାଇଛି। ବହୁତ ହି ସୁନ୍ଦର ହେଇଛି।
ବ୍ଲଗ୍ରେ କହୁଛ ବୋଲେ ଗିଫ୍ଟ ମିଳିଯିବ, ଟେନସନ୍।
ଆଚ୍ଛା, ଗିଫ୍ଟ ମିଳିଯିବ? କିଏ ଦବ, କିଏ?
आपका चाहने वाला कोई होगा ना।
ଆଚ୍ଛା, ଚାହନେ ବାଲା। ତ ପ୍ଲିଜ୍ ଏଇଟା ତନିଷ୍କ ଚନ୍ଦ୍ରଶେଖରପୁରରୁ ଆସିକି ମୋତେ ଗିଫ୍ଟ କରିପାରିବେ।
ପ୍ରାଇସ୍ ବି ପଠେଇ ଦିଅ।
ପ୍ରାଇସ୍ ଏଇଟା କେତେ ଆସିବ? ସେଇ ଆପ୍ରୋକ୍ସିମେଟଲି 3 ଲାକ୍ସ ଆସିବ। କ'ଣ ଅଛି, ମୋତେ ଯଦି ପସନ୍ଦ କରୁଛନ୍ତି, ମୋ ଖୁସି ଆଗରେ 3 ଲାକ୍ସ କ'ଣ?
କିଛି ନାହିଁ, କିଡନୀ ବିକି ହେଲେ ଦେବେନି।
ଲୋକ ବାଡ଼େଇବେ ମୋତେ, କହିବେ ତ ଭାଗ, ତ ବ୍ଲଗ୍ ବନ୍ଦ କର, ଆଉ ଦେଖିବାର ନାହିଁ।
3 lakh 41.
3 lakh 41.
Only.
Only. ये भी अच्छा लग रहा है। This is also nice. ये बहुत सुंदर है।
हाँ।
मैं कैरेट लेन में एक पतला सा देखी हूँ। I buy that one. नहीं, ये नहीं, मतलब इस टाइप का पतला सा देखी हूँ।
शुभम, फिंगरिंग ନେଇ ଆସିବୁ, ବ୍ରଡ୍ ଲୁକ୍ ଡାଇମଣ୍ଡର, ରୋଜ ଗୋଲ୍ଡ ନେଇ ଆ। ଏପଟେ।
Very pretty.
Very pretty.
तुम्हारा हाथ का साइज कितना छोटा होगा ना?
हाँ, 2 4 ही।
ये तो
अभी पहनने के लिए सही होगा।
ଏଇଠି ରଖିଦିଅ।
थोड़ा बड़ा दिखेगा और क्या।
हाँ, आराम से मिलता है। मेरा भी थोड़ा बड़ा है। ठीक है, 2 4, मेरा भी 2 4 ही।
हाँ।
ଶୁଭମ, ଫିଙ୍ଗରିଂ ମଗେଇଲୁ ନା? ତୁ ଯାଇକି ନେଇକି ଆସେ ଛଅଟା।
କେତେ ଢିଲା କରିବେ କହିବେ?
ମାନେ ଏତିକି ନା ଆଉ ଟିକେ ବ୍ରଡ୍ ଲୁକ୍
नहीं, ଏତିକି ଥାଉ। यहाँ पे सही लगेगा ना?
हाँ।
हाँ, इतना सही है।
नीचे वाला सब
ଏତିକି ଥାଉ।
ठीक है, ये वाला भी पहन।
ଇୟରିଂ ଦେଇଦେ।
ओके।
ଏଇଠି ପିଞ୍ଚ ଏଇଠି ରଖିଦେ।
ନାଇସ୍। अरे नहीं, it's
ଉପର ଗୋଟେ ଦେଖିଲ ନା, ଆଉ ଥରେ ମୁଁ ଦେଖିପାରେ। ଟିକେ ତଳକୁ ଦେଖିଲ, ତଳକୁ ଦେଖିଲ।
ତ ଦଉନୁ ଯିଏ ପିନ୍ଧିଲା।
କୋଉଟା କହିଲ? ଏଇଟା କ'ଣ କହିଲ? ଷ୍ଟାର୍ଟ।
ଏଇଟା ଚୋକର ଭଳିଆ ଅଛି ନା? ଭଲ ଲାଗୁଛି ଏଇଟା।
ଏଇଟା ଇୟରିଙ୍ଗସଟା।
ଏଇଟା ଟିକେ ଭଲସେ ବସିକି ରହୁଛି, ସେଥିପାଇଁ ଭଲ ଲାଗୁଛି।
ये मेरा फर्स्ट रिंग है तो।
କେତେ ସୁନ୍ଦର ଲାଗୁଛି। ଅଲସୋ ଏ ବ୍ୟାଙ୍ଗଲ ଆଉ ବ୍ରେସଲେଟ୍ ବି ଗୋଟେ ଅଛି ତା ଭିତରେ, ସବୁ ଭଲ ଲାଗୁଛି।
ଆଉ one more thing.
ଆଉ ହଁ, ତନିଷ୍କରେ ଆପଣ ପାଇପାରିବେ
Chandrasekharpur Tanishq.
Chandrasekharpur.
ऐसे ही बोलने का।
The festival of diamonds is live now. ମୋର ତ ସପିଂ ହେଇଗଲା from the largest and only craft store of Tanishq in Odisha at Chandrasekharpur. ଆଉ ହଁ, ତନିଷ୍କରେ ଆପଣ ପାଇପାରିବେ the best natural diamonds. ତ ଆଉ କ'ଣ ୱେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ସପିଂ କରନ୍ତୁ ଫ୍ରମ୍ ଚନ୍ଦ୍ରଶେଖରପୁର ତନିଷ୍କ ଆଉ ପାଆନ୍ତୁ ଏକ୍ସାଇଟିଂ ଅଫର୍ସ। ହାଇ କୁହ। ବହୁତ ଦିନ ପରେ ଆମେ ଦେଖା ହେଲେ ଆଉ ତମେ ବହୁତ ଝଡ଼ି ଯାଇଛ, ହେଲେ ଷ୍ଟିଲ୍ ସୁନ୍ଦର ଦେଖାଯାଉଛ। ବହୁତ ହି ସୁନ୍ଦର ଦେଖାଯାଉଛ ତମେ, ସବୁବେଳେ ଦେଖାଯାଉଛ।
ବାକି ତମେ ବି ଝଡ଼ି ଯାଇଛ।
ମୁଁ ଝଡ଼ିନି, ମୋର ଲୋଅର ବଡି ମୋଟା ହେଇଯାଇଛି। ଆଜି ଜିମ୍ରେ ମୋତେ ତିନି ଜଣ କହିଛନ୍ତି, ଆସିଲା ପରଠୁ ମୁଁ ତା ଆଗରେ କାନ୍ଦୁଛି।
ଓ ମାଇ ଗଡ୍।
ବଟ୍ ତମେ ଏବେ ମୋ ମନ ଖୁସି ହେଇଗଲା। अवंतिका वो बोले कि मैं भी पतली हो गई हूँ। अवंतिका, वो सुनो, क्या मेरी खुशी तुमसे सही नहीं जाती? वो बोल रही है मैं पतली हो गई हूँ।
हाँ, तो मैं तो बोली तुमको।
हाँ, देखो, सही है।
ସେ ମାନୁନି। सही बोली तो।
ଖାଇକି ଆସିଛ ତମେ?
ନା, ଖାଇନି।
ଚାଲ, ଆମ ସାଙ୍ଗେ ଖାଇଦେବ।
ମୁଁ ସାରିକି ପୁଣି ଯିବି ପ୍ରାକ୍ଟିସ୍, DOD ର ପ୍ରାକ୍ଟିସ୍।
ତମ ଆକ୍ଚୁଆଲି ତମକୁ ଦେଖିଲେ ବି ଜଣା ପଡୁଛି କି ତମେ ଶୋଇନ ମାନେ।
ଶୋଇନି ମାନେ କେତେ ଦିନ ହେଲାଣି ଶୋଇନି, ତରସି ଗଲିଣି ମୁଁ ଶୋଇବା ପାଇଁ ଟିକେ।
ବହୁତ କଷ୍ଟ କରୁଛ ଆଣ୍ଡ ସେଇଟା ମୁଁ ପଚାରିବି, ମାନେ ଅଫ୍ କ୍ୟାମେରା ପଚାରିବି। ତ ଆମେ ଦୁଇ ଜଣ ଯାକ ଭୋକରେ ଅଛୁ ଆଣ୍ଡ ବହୁତ ଭୋକ। ଅର୍ଡ଼ର କରିଥିଲୁ ସ୍ମୁଦି, ବ୍ଲୁବେରୀ ସ୍ମୁଦି ଦୁଇଟା ଆଣ୍ଡ ହାକା ନୁଡ଼ଲ୍ସ। ଆଉ କ'ଣ କ'ଣ ଅର୍ଡ଼ର ହେଇଛି ଆମର?
ଆଉ ଗୋଟେ ମ୍ୟାଗି।
ଆଉ ଗୋଟେ ମ୍ୟାଗି ଆଉ ସ୍ୟାଣ୍ଡୱିଚ୍ ଗୋଟେ, କ୍ଲବ୍ ସ୍ୟାଣ୍ଡୱିଚ୍ ଗୋଟେ। ଏତିକି ଅର୍ଡ଼ର ହେଇଛି, ଆମେ ଖାଇଦେବୁ ଏବେ। ଖାଇଲା ପରେ ଅବନ୍ତିକାର ସୁଟ୍ ଅଛି। ଅବନ୍ତିକାର ସୁଟ୍ ସାରିକିନା ଦୁଇ ଜଣ ଯାକ ମିଶିକି ବାହାରିକି ମୋ ଘରକୁ ଯିବୁ। ଆଣ୍ଡ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଗଲାଣି, ସୋ ମୋତେ ଏଇଠି ଏବେ ଏଣ୍ଡ କରିବାକୁ ପଡ଼ିବ। I Hope ଆପଣମାନେ ଏନ୍ଜୟ କରିଥିବେ କମ୍ପ୍ଲିଟଲି ବ୍ଲଗ୍ଟା ଆଉ ଆପଣମାନଙ୍କୁ ଭଲ ଲାଗିଥିବ। Until next time, bye. ଆଉ ହଁ, ଯଦି ଅବନ୍ତିକା ବ୍ଲଗ୍ ପକାଇବ ତାହେଲେ ତା ବ୍ଲଗ୍ର ଲିଙ୍କଟା ମୋ ଡିସ୍କ୍ରିପ୍ସନ୍ରେ ଆପଣମାନେ ପାଇଯିବେ। ବଟ୍ ଯଦି ସେ ପକେଇଲା, ସେ ସୁଟ୍ କରିଛି, ସବୁଥର ଭଳିଆ ଏଥର ବି ସେ ସୁଟ୍ କରିଛି, ବଟ୍ ତାର ଗ୍ୟାରେଣ୍ଟି ମୁଁ ଦେଇପାରୁନି ସେଟା ପଡ଼ିବ କି ନ ପଡ଼ିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। Until next time, bye.